बंधन तो प्यार का बंधन है।
ଓମ୍ ନମଃ ଶିବାୟ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ମନ୍ଦିରରୁ, କାହିଁକିନା ଆଜି ଅଛି ଶ୍ରାବଣ ମାସର ଶେଷ ସୋମବାର, ତା ସହିତ ରାକ୍ଷୀ ପୂର୍ଣ୍ଣିମା। ତେଣୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ସୋମବାର ଅଛି ଆଉ ପ୍ରତି ସୋମବାରକୁ ମୁଁ ମନ୍ଦିର ଯାଇଥାଏ, ତ ଆଜି ମନ୍ଦିର ଯିବାବେଳେ ମନେ ପଡ଼ିଲା, ଜଣେ ଭଉଣୀ ବହୁତ ଦିନରୁ କହିଲେଣି ଯେ ସାମି ଗଛ କେମିତି ତାକୁ ଦେଖେଇବା ପାଇଁ। ସାମି ପତ୍ର ତ ମୁଁ ପୂଜା କରିବା ସମୟରେ ସେ ଦେଖିଛନ୍ତି, ବଟ୍ ସାମି ଗଛ ଦେଖିବାକୁ ଚାହୁଁଥିଲେ, ତ ସେଥିପାଇଁ ଆଜି ଟ୍ରାଏ କରୁଛି ତାଙ୍କୁ ଦେଖେଇବା ପାଇଁ ପୁରା ପାଖରୁ। ଆଉ ଏଇ ସାମି ଗଛରେ ବହୁତ ହି ଛୋଟ ଛୋଟ କଣ୍ଟା ରହିଛି, ଯାହା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଛି। ତା ସହିତ ଆର ଯେଉଁ ପତ୍ର ନା ବହୁତ ହି ସୁନ୍ଦର ହେଇଥାଏ, ଛୋଟ ଛୋଟ ପତ୍ର ଆର, ଯେମିତି ଆର୍ଟିଫିସିଆଲ ଷ୍ଟ୍ରିଙ୍ଗସ୍ ଆମେ ସବୁ ଲଗେଇଥାନ୍ତି ଘରେ, ହ୍ୟାଙ୍ଗିଂ ଷ୍ଟ୍ରିଙ୍ଗସ୍ ସବୁ ଲଗେଇଥାନ୍ତି, ଲିଫ୍ର ହଉ କିମ୍ବା ପମ୍ପମ୍ର ହଉ, ଯେମିତି ଲଗାନ୍ତି ଘରେ କାନ୍ଥରେ ଓହଳେଇବାକୁ ଲଗାନ୍ତି, କେତେ ସୁନ୍ଦର ଦେଖାଯାଏ। ତ ସେମିତି ପୁରା ଆକୁରେଟ୍ ସେଇଭଳି ଦେଖାଯାଆନ୍ତି ସାମି ଗଛର ପତ୍ର। ତ ମୁଁ ଗଛର ମୂଳରୁ ଆରମ୍ଭ କରି ପୁରା ଉପର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଛି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳୁ କେମିତି ହେଇଥିବ। କିନ୍ତୁ ହଁ, ସାମି ଗଛରେ ନା ଫୁଲ ହେଇନି, ଆଉ ମୁଁ ଆଜି ପର୍ଯ୍ୟନ୍ତ ଏ ଗଛରେ ଫୁଲ ଦେଖିନି। ମେ ବି ଫୁଲ ହେଇନି କି ମୁଁ ଦେଖିପାରେନି, କିଛି ହେଇଥିବ ଏମିତି। ତ ଏ ଗଛ ଯେହେତୁ ମନ୍ଦିରରେ ଅଛି, ତ ମୁଁ ଯେତେବେଳେ ବି ମନ୍ଦିର ଯାଇଥାଏ, ପୂଜା କରିବାକୁ ମୋର ଥିଲେ ମୁଁ ଏଇଠୁ ନେଇ ଆସିଥାଏ। ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମୁଁ ପ୍ରଥମେ ମନ୍ଦିର ପଳେଇଥିଲି, କାହିଁକିନା ଆଜି ଶ୍ରାବଣ ମାସର ଶେଷ ସୋମବାର ଅଛି। ଏମିତିରେ ତ ସୋମବାର ଟିକେ ଭିଡ଼ ହେଇଥାଏ, କିନ୍ତୁ ଶ୍ରାବଣ ମାସରେ ଟିକେ ଅଧିକ ଭିଡ଼ ହେଇଥାଏ। ଆଉ ଆର୍ଲି ମର୍ଣ୍ଣିଂ ପଳେଇଲେ ନା ଏତେ ଲୋକ ଆସିନଥାନ୍ତି। ସେଥିପାଇଁ ମୁଁ ପ୍ରଥମେ ମନ୍ଦିର ପଳେଇଥିଲି, ତାପରେ ଘର ଠାକୁରଙ୍କର ପୂଜା କରି ଭାବିଥିଲି। ଆଉ ମୋର ଭାବିବା ବିଲକୁଲ ଠିକ୍ ବି ଥିଲା। ଯେତେବେଳେ ମୁଁ ମନ୍ଦିରରେ ପହଞ୍ଚିଲି, ସେତେବେଳେ ଏତେ ଭିଡ଼ ନଥିଲା, ଏତେ ଲୋକ ନଥିଲେ, ତ ସେଥିପାଇଁ ବହୁତ ଭଲ ଭାବରେ ଦର୍ଶନ ହେଇଗଲା, ପୂଜା ମଧ୍ୟ ଭଲରେ ହେଇଗଲା। ପୂଜା କରିସାରିବା ପରେ ଭାଇନା ଆମ ସମସ୍ତଙ୍କ ପାଇଁ ରାକ୍ଷୀ ଆଉ ପଇତା ମଧ୍ୟ ଠାକୁରଙ୍କ ପାଖରେ ଛୁଆଇକି ଆମକୁ ଦେଇଥିଲେ, ଆଉ ମୁଁ ତାକୁ ନେଇ ଘରକୁ ଫେରିଥିଲି। ଆଜି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ସେଥିପାଇଁ ଠାକୁର ନୂଆ ବସ୍ତ୍ର ତ ପିନ୍ଧିବେ ହିଁ। ତ ପୂର୍ବ ଦିନ ମାନେ ରବିବାର ଦିନ ସନ୍ଧ୍ୟା ସମୟରେ ମୁଁ ଠାକୁର ଘର ଭଲ ଭାବରେ କ୍ଲିନ୍ କରିଦେଇଥିଲି ଆଉ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଥିଲି। ଆଉ ଇଏ ହେଉଛି ପଦ୍ମ ଫୁଲ। ଆମେ ଏଇ ସପ୍ତାହରେ ଦୁଇଥର ପୁରୀରୁ ଯାଇକି ଆସିଲୁଣି। ତ ପ୍ରଥମ ଥର ଯେତେବେଳେ ପୁରୀ ଯାଇଥିଲୁ, ମାନେ ଏଇ ସପ୍ତାହରେ, ତ ଭାଇନା ଆମକୁ ଦେଇଥିଲେ ପଦ୍ମ ଫୁଲ, ଯୋଉଟାକି ମା ମହାଲକ୍ଷ୍ମୀଙ୍କ ମଥାରେ ଲାଗିଥିଲା। ତା ସହିତ ମାଙ୍କର ସିନ୍ଦୁର ମଧ୍ୟ ଦେଇଥିଲେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ମୁଁ ତୁଳସୀର ଧଣ୍ଡା ମଧ୍ୟ ଆଣିଥିଲି। ଆଉ ପୂର୍ବରୁ ତ ଥିଲା ଠାକୁର ଘରେ ଠାକୁରଙ୍କ ରଥ ଦଉଡ଼ି, ତ ସେ ସବୁକୁ ମୁଁ ଗୋଟିଏ ଜାଗାରେ ରଖିଦେଇଛି ଠାକୁର ଘରେ, ଯେମିତିକି ସେଫ୍ ରହିବ। ମୁଁ ଯେତେବେଳେ ପଦ୍ମଫୁଲ ଭାଇନା ଆଣିକି ଆମକୁ ଦେଲେ, ତ ଭାଇନା କହିଥିଲେ ଆକୁ ନେଇକି ଠାକୁର ଘରେ ରଖିଦେବ। ତ ତାପରେ ମୁଁ କିଚେନକୁ ପଳାଇ ଆସିଥିଲି, କାହିଁକିନା ପିଠା କରିବାର ଥିଲା। ପିଠା ହେଲେ ହିଁ ଠାକୁରଙ୍କର ପୂଜା ହବ। ଗାଁରୁ ବୋଉ ଆସିବା ସମୟରେ ଚୋପଲଗା ବିରି, ମାନେ ଦେଶୀ ବିରି ଯାହାକୁ ଆମେ କହୁଛୁ, ସେଇଟା ନେଇ ଆସିଥିଲା। ଆଉ ଏବେ ନା ଆମେ ପିଠା ବଗେରା ଯାହା ହେଉଛି ଦେଶୀ ବିରିରେ କରୁଛୁ, ତ ବହୁତ ହି ଟେଷ୍ଟି ଲାଗୁଛି। ତ ବିରି ଚାଉଳ ଚକୁଳି ପାଇଁ ମୁଁ ଗତକାଲି ସକାଳ, ମାନେ ଯେମିତି ରବିବାର ଦିନ ସକାଳୁ ହିଁ ଭିଜେଇକି ରଖିଦେଇଥିଲି, ଆଉ ସନ୍ଧ୍ୟା ସମୟରେ ତାକୁ ବଟାବଟି କରିକି ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ଯେତେ ଅଧିକ ସମୟ ଫର୍ମେଣ୍ଟେସନ୍ ହେବ, ପିଠାଟେ ସେତେ ସଫ୍ଟ ହେଇଥାଏ, ଚାହେ ଆମେ ଚକୁଳି କରିବା, ଇଡଲି କରିବା ୟା ଦୋସା କରିବା। ତାପରେ ଏକ୍ସଟ୍ରା ଟିକେ ବିରି ମୁଁ ଅଲଗା ଭିଜେଇକି ରଖିଦେଇଥିଲି ବରା କରିବା ଲାଗି, ଯେଉଁଟାକି ଆଜି ସକାଳେ ହିଁ ମୁଁ ଗ୍ରାଇଣ୍ଡ କରିକି ତାକୁ ରଖିଛି। ବରା ହେବ, ତା ସହିତ ପୁରବାଲା ଇଡଲି ମଧ୍ୟ ହେବ। ତ ଏଠି ଯେଉଁ ନଡ଼ିଆକୁ ମୁଁ କୋରା କରି କରିଦେଇଥିଲି, ସେଇ ନଡ଼ିଆରେ ପାଉଡର ବାଲା ଗୁଡ଼କୁ ମୁଁ ମିକ୍ସ କରୁଛି। ପାଉଡର ବାଲା ଗୁଡ଼ ନା ମୋତେ ଏବେ ଇଜି ହେଉଛି, ଭଲ ଲାଗୁଛି ସେଥିରେ କରିବା ପାଇଁ। ହଁ, ଟିକେ ଖାଲି କଲର୍ ଆର ବ୍ଲାକ୍ ହେଇଯାଉଛି। କିଚେନରେ ଯେତେବେଳେ ବି ମୁଁ କାମ କରୁଥିବି, ପିଲା ଦୁଇ ଜଣ ଆସିବା କଥା ଆସିବେ, ଆଉ ଶୁଭ ତ ବେଶୀ ଆସିଥାଏ। ତ ସେ ଗାଧେଇ ନଥିଲା, ଆଉ ଠାକୁରଙ୍କର ଭୋଗ ମୁଁ ତିଆରି କରୁଥିଲି, କାଳେ ଛୁଇଁ ଦେବ ବୋଲି ମୁଁ ସେଥିପାଇଁ ତାକୁ କହୁଥିଲି, ମୁଁ କହିଲି ତୁ ଯା ଆଗ ଗାଧେଇ ପଡ଼, ତାପରେ ଆସିବୁ। ତ ଗୁଗୁଲ ତ ଗାଧେଇ ପଡ଼ିଥିଲା ସକାଳୁ। ତାପରେ ଇଡଲି କୁକର ଯେତେବେଳେ ଗରମ ହେଇଯାଇଥିଲା ପାଣି, ତ ସେଥିରେ ମୁଁ ଲେମ୍ବୁର ସ୍ଲାଇସ୍ ଦୁଇ ତିନିଟା ପକେଇ ଦେଇଥିଲି, କାହିଁକିନା ଆମେ କିଛି ବି ଜିନିଷ ଯେତେବେଳେ ଷ୍ଟିମ୍ କରୁଛନ୍ତି, ଲେମ୍ବୁର ସ୍ଲାଇସ୍ ଯଦି ପକେଇଦେବା ତାହେଲେ ବାସନ କଳା ପଡ଼େନି। ସେଥିପାଇଁ ମୁଁ ଯେତେବେଳେ ଯାହା ବି କିଛି ଷ୍ଟିମ୍ କରିଥାଏ, ସେଇ ପାଣିରେ ଲେମ୍ବୁର ସ୍ଲାଇସ୍ ଗୋଟେ ଯୋଡ଼େ ପକେଇ ଦେଇଥାଏ।
ଇଡଲିରେ ଯେଉଁ ପୁର ଦିଆଯିବ, ସେ ପୁରଟି ବହୁତ ହି ଜଲ୍ଦି ହେଇଯାଇଥିଲା, କାହିଁକିନା ବେଶୀ କିଛି ଜିନିଷ ସେଥିରେ ପଡ଼ିନଥିଲା। କେବଳ ନଡ଼ିଆ, ଗୁଡ଼, ଗୋଲମରିଚ ଗୁଣ୍ଡ, ତା ସହିତ ଗୁଜୁରାତିର ଗୁଣ୍ଡ ଟିକେ ବାସ୍ନା ପାଇଁ, ତା ସହିତ ଅଳ୍ପ ଟିକେ ଅଦା ଛେଚା। ଠାକୁରଙ୍କ ଭୋଗ ତିଆରି ହେଉଛି, ସେଥିପାଇଁ ଟିକେ ଅଦା ଛେଚା ମଧ୍ୟ ପକେଇ ଦେଇଥିଲି। ପାଣି ଫୁଟିବା ପରେ ମୁଁ ଇଡଲି ଛାଞ୍ଚରେ ଟିକେ ଟିକେ ଘିଅ ଲଗେଇ ଦେଇଥିଲି। ତାପରେ ବ୍ୟାଟର ସବୁ ଦେଇ ଦେଇଥିଲି। ଇଡଲି ଯେତେବେଳେ ଆମେ କରିବା, ପାଣି ଫୁଟୁଥିବ, ଫୁଟିବା ସମୟରେ ଇଡଲିକୁ ଦେଇକି ତା ଭିତରେ ରଖିଲେ, ମାନେ ଇଡଲି ଛାଞ୍ଚ ଭିତରେ ଷ୍ଟିମ୍ ପାଇଁ ରଖିଲେ ଇଡଲି ନା ବହୁତ ହି ସଫ୍ଟ ହେଇଥାଏ। ତ 7-10 ମିନିଟରେ ଇଡଲି ରେଡି ହେଇଯିବ। ଆଉ ତା ଭିତରେ ମୁଁ ପଳେଇ ଆସିଥିଲି ଠାକୁର ଘରକୁ। ଠାକୁରଙ୍କର ଯାହା ବି ଫଟୋ ରହିଛନ୍ତି, ତାଙ୍କୁ ବାସ ଜଳରେ ଯେମିତି ପ୍ରତିଦିନ ପୋଛି ଦେଇଥାଏ, ସେମିତି ପୋଛି ଦେଇଥିଲି। ଆଉ ଯେତିକି ବିଗ୍ରହ ରହିଛନ୍ତି, ତାଙ୍କୁ ବାସ ଜଳରେ ସ୍ନାନ କରିଦେଇଥିଲି। ସ୍ନାନ କରିସାରିବା ପରେ ପୋଛାପୋଛି କରିକି ଠାକୁରଙ୍କୁ ଇତ୍ର ଲଗେଇ ଦେଇଥିଲି। ତାପରେ ନୂଆ ବସ୍ତ୍ର ପିନ୍ଧେଇକି ଠାକୁରଙ୍କୁ ଭଲ ଭାବରେ, ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆଉ ଇଏ ହେଉଛି ରାକ୍ଷୀ, ଯାହାକି ମୁଁ ଠାକୁରଙ୍କ ଲାଗି ଆଣିଛି। ଗୋଟିଏ ଜଗନ୍ନାଥଙ୍କର ମୁଖ ଥିବା ରାକ୍ଷୀ, ଆଉ ବାକି ଉଲେନର, ଯୋଉଟାକି ବହୁତ ହି କ୍ୟୁଟ୍ ଲାଗିଥାଏ, ସୁନ୍ଦର ଲାଗିଥାଏ। ସବୁ କଲର ରାକ୍ଷୀ ମୁଁ ନେଇ ଆସିଥିଲି ଠାକୁରଙ୍କ ଲାଗି। ଏ ତ ପ୍ରଭୁ ନାରାୟଣଙ୍କୁ ହଳଦିଆ, ମା ମହାଲକ୍ଷ୍ମୀଙ୍କୁ ପିଙ୍କ କଲର, ପ୍ରଭୁ ଶ୍ରୀ ଗଣେଶଙ୍କୁ ରେଡ୍ ଆଉ ୟେଲୋ ବାଲା ମିକ୍ସ, ତା ସହିତ ଲଡୁ ଗୋପାଳଙ୍କୁ ଗୋଟିଏ ରେଡ୍ କଲର ରାକ୍ଷୀ। ସବୁ ଠାକୁରଙ୍କର ହାତରେ ବାନ୍ଧି ଦେଇଥିଲି ରାକ୍ଷୀ। ତା ସହିତ ଫଟୋ ଯେତିକି ରହିଛନ୍ତି, ସବୁ ଫଟୋରେ ମଧ୍ୟ ସିନ୍ଦୁର ଚନ୍ଦନ ଦେଇ ସାରିବା ପରେ ରାକ୍ଷୀ ବାନ୍ଧି ଦେଇଥିଲି। ଫୁଲ ଦେଇନଥିଲି। ଫୁଲ ଦେଇ ସାରିବା ପରେ ରାକ୍ଷୀ ଟିକେ ବାନ୍ଧିବା କଷ୍ଟ ହେଇଥାଏ, ବାନ୍ଧି ହବନି ଠାକୁରଙ୍କୁ, ମାନେ ଫଟୋ ଟିକେ ଅସୁବିଧା ହବ। ସେଥିପାଇଁ ପ୍ରଥମେ ରାକ୍ଷୀ ବାନ୍ଧି ଦେଇଥିଲି, ତାପରେ ଠାକୁରଙ୍କୁ ଫୁଲ ଅର୍ପଣ କରିଥିଲି। ଫୁଲରେ ଠାକୁର ସଜେଇ ହେଇ ସାରିବା ପରେ ଯେମିତି ପ୍ରତିଦିନ ଭଳି ବହୁତ ସୁନ୍ଦର ଦେଖାଯାଉଥିଲେ।
ଡୁଗୁ ବାନ୍ଧି ଦଉଛି ରାକ୍ଷୀ।
ଠାକୁରଙ୍କର ପୂଜା ମୋର ସରିନଥିଲା, ଆଉ ଏପଟେ ଝିଅ ପଳେଇ ଆସିଛି ରାକ୍ଷୀ ବାନ୍ଧିବାକୁ।
ଗୁଗୁଲ, ଆଗକୁ ଦେଖା। ମୁଁ ମୁଣ୍ଡରେ ହାତ ଦେ, ଖାଲି ମୁଣ୍ଡ ଅଛି, ଏମିତି ମୁଣ୍ଡରେ ହାତ ଦେବୁ। ସିନ୍ଦୁର ଲଗେଇ ଦିଅ। ଭାଇକୁ ପକା, ଭାଇକୁ ପକା। ଡୁଗୁ ଆଜି ଫାଷ୍ଟ। ହାତଟା ବୁଲେଇ ଦେ, ଆଣ୍ଟି ବାନ୍ଧି ପାରୁନାହାନ୍ତି। ହଁ, ସେମିତି ବୁଲେଇ ଦେ।
ତ ଆପଣମାନେ ଭାବୁଥିବେ ଛୋଟ ଝିଅ କିଏ ଗୁଗୁଲ ଆଉ ଶୁଭକୁ ରାକ୍ଷୀ ବାନ୍ଧି ଦଉଛି। ଇଏ ହେଉଛି ଲାଲ ପରି, ଲାଲ ପରି ନୁହେଁ, ୟେଲୋ ପରି, ୟେଲୋ ଡ୍ରେସ୍ ପିନ୍ଧିଛି। ଇଏ ଆମ ସମସ୍ତଙ୍କର ଲାଡଲି, ଆମ ସମସ୍ତଙ୍କର ଗେଲି ଝିଅ। ଆମ କଲୋନୀର ମାନେ ଝିଅ ଅଛନ୍ତି, କିନ୍ତୁ ଯେହେତୁ ଛୋଟ ଝିଅଟା, ଛୋଟ ଛୁଆ ସମସ୍ତଙ୍କୁ ପ୍ରିୟ ହେଇଥାଏ, ତ ଆମେ ସମସ୍ତେ ତାକୁ ବହୁତ ଭଲ ପାଇବା ଦଉଛୁ। ଏ ତ ଆମ ସାମ୍ନା ଘରର ଝିଅ, ଯୋଉଟାକି ପ୍ରଥମ ଥର ଆସିଛି ଗୁଗୁଲ ଶୁଭକୁ ରାକ୍ଷୀ ବାନ୍ଧିବା ପାଇଁ।
ଟାଟା ଟାଟା ଡୁଗୁ, ଡୁଗୁଲି। ସିଏ ଆଉ ତାର ମୁଡ୍ ପୁରା ଅଫ୍ ହେଇଗଲାଣି।
କୁନି ଝିଅ ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲା, ତ ତାକୁ ବହୁତ ଜୋର ନିଦ ଆସୁଥିଲା ରାକ୍ଷୀ ବାନ୍ଧିବା ସମୟରେ। ସେଥିପାଇଁ ତା ମାମା ଏତେ ବ୍ୟସ୍ତ ହେଇଯାଉଥିଲେ, କାଳେ ଶୋଇପଡ଼ିବ ଯଦି ପୁଣି କେତେବେଳେ ଉଠିବ ନ ଉଠିବ, ତ ଆଗ ରାକ୍ଷୀ ବାନ୍ଧି ଦଉ, ତାପରେ ସେ ଶୋଇବ। ସେଥିପାଇଁ ତାର ମୁଡ୍ ଟିକେ ଠିକ୍ ନଥାଏ। ଛୁଆଙ୍କର ମୁଡ୍ କେତେବେଳେ କେମିତି ରହିବ। ତ ମୁଁ ଠାକୁରଙ୍କର ପୂଜା ବି କମ୍ପ୍ଲିଟ୍ କରିନଥିଲି, ମାନେ ସବୁ ଜିନିଷ ସଜାଡ଼ିକି ରଖିଦେଇଥିଲି, ବାସ୍ ଖାଲି ଭୋଗ ପାଣି ଛଡ଼େଇବା ବାକି ଥିଲା। ତ ଝିଅ ପଳେଇ ଆସିଥିଲା ଯେମିତି, ତା ମାମା ବ୍ୟସ୍ତ ହଉଥିଲେ, ତ ମୋତେ ବସିବାକୁ ବି ଭଲ ଲାଗିଲାନି। ମୁଁ କହିଲି ବାନ୍ଧି ଦେଇକି ଯାଉ, ତାପରେ ମୁଁ ଆରାମସେ ଠାକୁରଙ୍କର ପୂଜା ସାରିବି। ତ ଫାଇନାଲି ଠାକୁରଙ୍କର ପୂଜା ସରିଗଲା। ତାପରେ ଏଠି ମୁଁ ଥାଳିରେ ସବୁ ସଜାଡ଼ିକି ରଖିଦେଇଛି ଗୁଗୁଲ ଆଉ ଶୁଭଙ୍କୁ ରାକ୍ଷୀ ବାନ୍ଧିଦେବା ପାଇଁ, କାହିଁକିନା ଇଏ ଯୋଉ ଦୁଇଟି ରାକ୍ଷୀ ଗୁଗୁଲର ବଡ଼ ଦିଦି ପଠେଇଛି ଗାଁରୁ, ମୋ ଦେଢ଼ଶୁରଙ୍କର ଝିଅ, ଆମର ତ ସେ ଗୋଟେ ବୋଲି ଝିଅ, ତ ଗୁଗୁଲ ପାଇଁ ଗୋଟେ ଆଉ ଶୁଭ ପାଇଁ ଗୋଟେ ରାକ୍ଷୀ ଦେଇଛି। ତା ସହିତ ଇଏ ଯୋଉ ଦୁଇଟି ରାକ୍ଷୀ ଆମେ ଯୋଉଠି ରେଣ୍ଟରେ ରହୁଥିଲୁ ଘରକୁ, ମାନେ ନୂଆ ଘରକୁ ଆସିବା ପୂର୍ବରୁ ଯୋଉଠି ରହୁଥିଲୁ, ସେ ତାଙ୍କର ବି ଗୋଟେ ଝିଅ ଥିଲା, ଆଉ ସେ ବି ରାକ୍ଷୀ ବାନ୍ଧେ ଗୁଗୁଲ ଶୁଭକୁ। ଯେହେତୁ ତା ମାମା ରହିବେନି, ସେଥିପାଇଁ ସାଟରଡେ ଇଭିନିଂରେ ସେ ଆସିଥିଲେ ଘରକୁ ଆଉ ସେ ରାକ୍ଷୀ ଦେଇକି ପଳେଇଛନ୍ତି। ଆଉ ଏପଟେ ହଉଛି ଆଉ ଗୋଟେ କୁନି ଝିଅ, ସିଏ ବି ରାକ୍ଷୀ ବାନ୍ଧିଦବ। ଆର ବଡ ଦିଦି ସବୁବେଳେ ଆସିକି ଗୁଗୁଲ ଶୁଭକୁ ରାକ୍ଷୀ ବାନ୍ଧି ଦିଏ। ମାନେ ଯେବେଠୁ ଆମେ ଘରକୁ ଆସିଲୁଣି 4 ବର୍ଷ ହେଲାଣି, ବଡ ଝିଅ ଆସି ରାକ୍ଷୀ ବାନ୍ଧିଦିଏ। ଯେହେତୁ ତାର ପିରିୟଡ୍ସ ହେଇଛି ଆଉ ସେ ରାକ୍ଷୀ ବାନ୍ଧିବନି, ତ ସେଥିପାଇଁ ସାନ ଝିଅ, ଛୋଟ ଝିଅ ଆସିକି ରାକ୍ଷୀ ବାନ୍ଧି ଦଉଛି।
ତ ଘରେ ଯେମିତିକି ଛୋଟ ଝିଅ ରାକ୍ଷୀ ବାନ୍ଧି ସାରିବା ପରେ ବାକି ଯାହା ସବୁ ରାକ୍ଷୀ ରହିଥିଲା, ଯେମିତି ଗୁଗୁଲ ଶୁଭର ଦିଦିମାନେ ଯାହା ସବୁ ରାକ୍ଷୀ ଦେଇଥିଲେ ଆଉ ମନ୍ଦିର ଭାଇନା ଯୋଉ ରାକ୍ଷୀ ଦେଇଥିଲେ, ସେ ରାକ୍ଷୀ ବାନ୍ଧି ଦେଇଥିଲି ମୁଁ ପିଲାମାନଙ୍କୁ। ପିଲାମାନେ ବାନ୍ଧି ସାରିବା ପରେ ଅଳ୍ପ ଟିକେ କଣ ଖାଇ ଦେଇଥିଲେ। ସେ ଖାଇସାରିବା ପରେ ଆମେ ବାହାରିଥିଲୁ ଆଉ ଗୋଟିଏ ଘରକୁ। ଇଏ ଝିଅଟି ହଉଛି ଗୁଗୁଲର ସ୍କୁଲର, ଗୁଗୁଲର ତଳ ବ୍ୟାଚ୍ ଆଉ ଗୁଗୁଲକୁ ବହୁତ ଭଲ ପାଏ, ବହୁତ ମାନେ ତାକୁ। ଇଏ ଝିଅର ଆଉ ଗୋଟେ ସାନ ଭାଇ ବି ଅଛି, ମାନେ ଶୁଭ ଏଜ୍ର ହବ କି ଶୁଭ ଏଜ୍ର ଟିକେ ବଡ ହବ। ସେ ବି ଗୁଗୁଲକୁ ବହୁତ ଭଲ ପାଏ ଆଉ ବାରମ୍ବାର ଫୋନ କରିକି ଯେମିତି କହିଲା, "ଭାଇ, ମୁଁ ଯାଇପାରୁନି, ଆଉ ତୁ ଯାହା ବି ହେଲେ ଘରକୁ ଆସେ।" ତ ଯେହେତୁ ଆଜି ରାକ୍ଷୀ ଦିନ ଆଉ ଭଲ ଲାଗିଲାନି କାହାର ମନ ଦୁଃଖ କରିବା, ତ ମୁଁ ନେଇକି ଯାଇଥିଲି ପିଲାମାନଙ୍କୁ। ଘରେ ସବୁ କାମ ସରିଯିବା ପରେ ଛୁଆଙ୍କୁ ନେଇକି ଯାଇଥିଲି। ମାନେ ବେଶୀ ଦୂର ନୁହେଁ, ମାନେ ଘର ପାଖରେ, ଯେମିତିକି ଜଟଣୀ ଯିବା ରାସ୍ତାରେ ଯୋଉ ବାଇପାସ୍ ଥାଏ ନା, ସେ ବାଇପାସର ଟିକେ ଆଗକୁ ଜଷ୍ଟ ତାଙ୍କ ଘର। ତ ରାକ୍ଷୀ ବାନ୍ଧିବା ପାଇଁ ଆମେ ବୋଧେ 10:30 ପାଖାପାଖି ଆମେ ଯାଇଥିଲୁ। ତାଙ୍କ ଘରକୁ ଯାଇକି ପୁଣି ଜଲ୍ଦି ଫେରିବାର ବି ଥିଲା, କାହିଁକି ନା ସୋପି ବି ଘରକୁ ଆସିବ ଆଙ୍କୁ ରାକ୍ଷୀ ବାନ୍ଧି ଦେବା ପାଇଁ। ତ ସେଥିପାଇଁ ବହୁତ ହି ବ୍ୟସ୍ତତାରେ ପଳେଇ ଆସିଲୁ। ସେ ବି ବହୁତ ବାଧ୍ୟ କରୁଥିଲେ, ଏତେ ଦିନ ପରେ ଘରକୁ ଆସିଛନ୍ତି ଆଉ ଯାହା ବୋଲେ ଟିକେ ସମୟ ରୁହନ୍ତୁ। ତ ଆମେ ଆଉ ରହିପାରିଲୁନି ବେଶୀ ସମୟ, ଜଲ୍ଦି କାମ ସାରିକି ବାହାରିକି ପଳେଇ ଆସିଥିଲୁ। ସେପଟୁ ଆମେ ମା ପିଲା ଫେରିଲା ବେଳକୁ ଅଲରେଡି ସୋପି ଘରେ ଆସି ପହଞ୍ଚି ସାରିଥିଲା। ଘରେ ବସିଥିଲା ସେ। ତାପରେ ମୁଁ ଆସିକି ପୂଜା ଥାଳି ବଗେରା ସଜଡ଼ା ସଜଡ଼ି କରିଦେଇଥିଲି। ତାପରେ ସେ ତା ଭାଇକୁ ରାକ୍ଷୀ ବାନ୍ଧି ଦେଇଥିଲା। ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ସରିଯିବା ପରେ ଏ ଦୁଇ ଭାଇଙ୍କର ରାକ୍ଷୀ ବନ୍ଧା ଆରମ୍ଭ ହେଲା। ମାନେ ସମ୍ପର୍କରେ ତ ଦୁଇ ଭାଇ ହେବେ ଆଉ ଦୁହେଁ ଦୁହିଁଙ୍କୁ ନା ବହୁତ ଭଲ ପାଆନ୍ତି, ବହୁତ ମିସ୍ କରନ୍ତି ଦୁହେଁ ଦୁହିଁଙ୍କୁ। BFF ମାନେ ବେଷ୍ଟ ଫ୍ରେଣ୍ଡ ଫର୍ ଏଭର।
ये बंधन तो प्यार का बंधन है।
ରାକ୍ଷୀ ପୂର୍ଣ୍ଣିମା ଗୋଟେ ସ୍ପେଶାଲ ଦିନ ଥାଏ ଆଉ ସେଇ ସ୍ପେଶାଲ ଦିନଟି ଆମେ ସମସ୍ତେ ଆହୁରି ସ୍ପେଶାଲ କରିପାରିବା କିଛି ଯେମିତିକି ମେମୋରି କ୍ରିଏଟ୍ କରିକି, କିଛି ହସ ଖୁସି ମଜାମସ୍ତି କରିକି। ତ ଏଇଭଳି ମଜାମସ୍ତିରେ ଆମର ଦିନଟି ବିତିଥିଲା। ଆଉ ଆମେମାନେ ଯେତେବେଳେ ବି ଏକାଠି ହେଇଥାଉ, ଟିକେ କ୍ୱାଲିଟି ଟାଇମ୍ ମଧ୍ୟ ସ୍ପେଣ୍ଡ କରିଥାଉ। ତ ବେଶୀ କିଛି ଭିଡ଼ିଓ ମୁଁ ଆଉ ସୁଟ୍ କରିପାରିନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।